ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆପଣଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱାଇଆର୍ ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ଆମର କୁଡ଼ୁମୀ ସମ୍ପ୍ରଦାୟର ବା କୁଡ଼ୁମୀ ମହାନ୍ତମାନଙ୍କର ଆଜି ହେଉଛି କାଳୀପୂଜା ବା ବନ୍ଦଣା ପରବ। ତ ଆଜି ବନ୍ଦଣା ପରବର ହେଉଛି ପ୍ରଥମ ଦିନ। ପ୍ରଥମ ଦିନରେ ଆମର ଯେଉଁ କୁହାଯାଏ କ'ଣ, ଯେଉଁ ଗାଈ ଗୋରୁମାନେ ଆସନ୍ତି, ତ ତାଙ୍କୁ ଗୋଟେ ସନ୍ଧ୍ୟା ଦୀପ ଦିଆଯାଏ। ସେ ଦୀପ ଏଠି ବନା ହେଉଛି, ଆପଣ ଦେଖିପାରିବେ। ତ କ'ଣ କ'ଣ ହେଉଛି ଆମର 3 ଦିନ କାଳୀପୂଜାରେ, ଆମେ ଚେଷ୍ଟା କରିବି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ। ତ ସାଙ୍ଗମାନେ, ଏଇ ଜାଗାରେ କ'ଣ କରାଯାଇଛି, ଆମର ଯେଉଁ ଶାଳ ପତ୍ର ଅଛି, ଶାଳ ପତ୍ରରେ ଚୁନା ଦିଆହେଇଛି। ଚୁନା ଦିଆହେଲା ପରେ ଏଇଠି ଆମର ଗୋଟେ ସଳିତା ଦିଆହେଇଛି, ଘିଅରେ ତାକୁ ସଳିତା ଦିଆହେଇଛି। ଆଉ ଏଇଗୁଡ଼ାକ ହିଁ ଆଜି ଆମର ଦୀପ ଦିଆହେବ। ଯେଉଁ ପ୍ରକୃତି ସହିତ ଯେଉଁ କୁଡ଼ୁମୀ ଲୋକମାନେ ବା ଆମର ମହାନ୍ତ ଲୋକମାନେ ଯୋଡ଼ି ହେଇକି ଥାନ୍ତି, ତାର ଗୋଟେ ହେଉଛି ଗୋଟେ ନିଦର୍ଶନ ବା ଗୋଟେ ଏକ୍ଜାମ୍ପଲ୍ ହେଉଛି ଏଇଟା। ତ ଏଇଟାକୁ ଆମର ଘରର ଦ୍ୱାର ସାମ୍ନାରେ ଦିଆହେବ ଏବଂ ଯେତେବେଳେ ଗାଈ ଗୋରୁମାନେ ଆସିବେ, ତାଙ୍କ ଏଇଟାକୁ ସେମାନେ ଡେଇଁକି ଯିବେ। ହଁ।
ଏଇନା ସେ ତାତଲା ତୁରାଣିଟା ସେଠି ରଖିଦେବା ଯେ ଖାଇବେ। ଆସ ବେ ଛୁଆମାନେ, ଏଇଠି ପାଣି ପିଇବ ଆସ। ଲୁଣ ଦେଇଛେଁ, ଲୁଣ ଦେଇଛେଁ ପାଣିରେ।
ମୋ ପଛପଟେ ଆପଣମାନେ ଦେଖିପାରିବେ, ଆମର ବଡ଼ ନାନା ବା ବଡ଼ମା ସେ ଝୋଟି ଦେଉଛନ୍ତି। ତ କୁଡ଼ୁମୀ ସଂସ୍କୃତି ବା କୁଡ଼ୁମୀ ପରମ୍ପରା ବହୁତ ବହୁତ ପୁରୁଣା ଏବଂ ସେ ଯେ ଯେଉଁ ସମ୍ପ୍ରଦାୟ ଅଛି, ତାଙ୍କର କିଛି ଗୋଟେ ରୀତିନୀତିରେ ସେମାନେ ପୂଜା ପାଠ କରିଥାନ୍ତି। ତ ସାଙ୍ଗମାନେ, ଏବେ ଯେଉଁ ଆମର ପୂଜା କରାହେଉଛି, ତୁଳସୀ ଚଉରା ପାଖରେ ପୂଜା ହେଲା ଏବଂ ଯେଉଁ ମହାନ୍ତମାନେ ପୂଜା କରିଥାନ୍ତି। ଏଇ ଯେଉଁ ବନ୍ଦଣା ପରବଟା ହେଉଛି ଗାଈମାନଙ୍କର ବା ଏକ କୃଷି ଭିତ୍ତିକ ପର୍ବ ଏବଂ ସେ ପର୍ବରେ ସେମାନେ କ'ଣ କରିଥାନ୍ତି, ତାଙ୍କର ଯେଉଁ ଚଉରା ଥାଏ, ସେ ଚଉରା ମୂଳକୁ ଝୋଟି ଦେଇକି ସେ ଜାଗାରେ ପୂଜା କରିଥାନ୍ତି। ଏଇ ଜାଗାରେ ଆପଣ ଦେଖିପାରିବେ ଯେ ବାପା ପୂଜା କରୁଥିଲେ ଏବଂ ପୂଜା କରାହେଲା ପରେ ଏବେ ଘର ପୂଜା ପାଇଁ ସେ ଯାଇଛନ୍ତି। ତ ଏଇଠି ବଡ଼ମା ତାଙ୍କର ଯେଉଁ ଆମର ହଳ ଲଙ୍ଗଳ ଅଛି, ତାକୁ ସିଏ ସିନ୍ଦୁର ଦେଉଛନ୍ତି ଏବଂ ସେଥିରେ ଚୁନା ଦେଉଛନ୍ତି। ଏଇଠି ବସ ବସ। ଏଠି ଯେଉଁ ଏଇନା ଝୋଟି ଦିଆଗଲା, ତ ଝୋଟି ଯେଉଁ ଦିଆହେଲା ଏଟାରେ କେମିତି ମାନେ ଚାରିକୁଣିଆ କରାହେଇଛି।
ହୁଁ।
ତ ଚାରିକୁଣିଆ, ତିନିକୁଣିଆ, ଏଇ ଝୋଟିଟା କେମିତି କରାହେଇଛି? ଏଟା କି ଭଳିଆ ଝୋଟିଟା?
ଏଟା ଆମର ଗୋଆଲିଆ ଝୁଟି।
ଆଉ ଏଇନା ଝୋଟି ଦେଲା ପରେ ଏଇନା କି କରିବ?
ଏଇନା ମଡ଼ୁଅର ବନ୍ଦେଇବା ଏଠି, ମଡ଼ୁଅର ବନ୍ଦେଇ କରି ଆଉ ଗୋରୁକୁ ବାନ୍ଧିବା ଗାଈକୁ।
ତ ସାଙ୍ଗମାନେ, ଆମେ ଦେଖୁଥିଲେ ଏଇଠି ଆମର ବଡ଼ମା ଝୋଟି ଦେଉଥିଲେ। ୟା ପରେ ଆମର ଗାଈକୁ ତାଙ୍କୁ ବନ୍ଦା ହେବ, ଯେଉଁଟା ଆମେ ବାନ୍ଦନା ପରବ କହୁଛେ। ଗାଈମାନଙ୍କୁ ପୂଜା କରାହେବ, ଗୋବର୍ଦ୍ଧନ ପୂଜା ଯେଉଁ କୁହାହେଉଛି। ତ ଚାଲନ୍ତୁ ଦେଖିବା କିପରି ଭାବରେ ଆମ ଘରେ ପୂଜା ହେଉଛି ବନ୍ଦନା ପରବ।
ଏ ଝୁଟି ଦଉଛୁ ପୁରା।
ହେ,
ଗାଈ ଗୋରୁ ଆସିଲେ ଯେ ଝୁଟି ଦଉଛୁ।
କେମିତି ଝୋଟି ଦେଉଛ?
ଆମର କିସ କେମିତି ଏ ପାଣିଆ ଡୁଙ୍କ ଦେଇକି ଚୁନାରେ ଗୁଳେଇକି ଝୁଟି ଦିଆ ହଉଛି। ଏ ଗୋରୁମାନେ ଡେଇଁବେ।
ସିନ୍ଦୁର ଦଉଛି।
ତାପରେ ଛକ ଛକ ଜାଗାରେ ସିନ୍ଦୁର ଦିଆ ହଉଛି।
ତ ସାଙ୍ଗମାନେ, ଯେଉଁ ବନ୍ଦଣା ପର୍ବ ହୁଏ ବା ଆମର ଯେଉଁ କାଳୀପୂଜା ହୁଏ ମହାନ୍ତମାନଙ୍କର, ତ ଯେଉଁ ସେକେଣ୍ଡ ଦିନ ମାନେ ଦ୍ୱିତୀୟ ଦିନ ଏଇ ଟାଇପ୍ର ଝୋଟି ପ୍ରାୟ ସମସ୍ତଙ୍କ ଘରେ ଦିଆଯାଏ। ଏବଂ ଆପଣମାନେ ଦେଖିପାରିବେ ଏଇ ଯେଉଁ ଝୋଟି ଦିଆହେଇଛି, କେତେ ସୁନ୍ଦର ଭାବରେ ଚାଉଳ ଚୁନାରେ ତାକୁ ଝୋଟିଟା ବନା ହେଇଛି ଏବଂ ଏଇ ଜାଗାରେ ଯେଉଁ କଣ ଅଛି, ଏଇ ଜାଗାରେ ସିନ୍ଦୁର ଟିପା ଦିଆଯାଏ। ବିଭିନ୍ନ ଲୋକଙ୍କର ଝୋଟି ବିଭିନ୍ନ ପ୍ରକାର ହେଇଥାଏ। କିଏ ତିନି କୁଣିଆ ଝୋଟି କରିଥାନ୍ତି, କିଏ ଚାରି କୁଣିଆ ଝୋଟି କରିଥାନ୍ତି। ତ ଏଇ ଟାଇପ୍ର ସମସ୍ତଙ୍କ ଘରେ ଆଜିକା ଦିନରେ ଝୋଟି କରାଯାଏ ଏବଂ ସାମ୍ନାରେ ଗୋଟେ ଗୋବର ରଖିକି ସେଥିରେ ଗେଣ୍ଡୁ ଫୁଲ ଦେଇକି ଆମର ଯେଉଁ ଝିରଝିଟି ବା ଅପମାରଙ୍ଗ କୁହାଯାଏ, ସେ ତାକୁ ଆଣିକି ରଖାଯାଏ। ଏବଂ ଗାଈ ଗୋରୁମାନେ ଯେତେବେଳେ ଆସନ୍ତି, ଆସିଲା ବେଳକୁ ଏଇ ବାଟ ଦେଇକି ଆସନ୍ତି ଆଉ ଏଇଟାକୁ ସମସ୍ତଙ୍କ ଘରେ କରିଥାନ୍ତି।
ଦେଲା ବାନ୍ଧି ଯାଇଛି ଏଇଠି।
ଆଉ ସବୁ ଗାଈ ଗୋରୁ ଛେଳି ଆସିଲା ପରେ ତାଙ୍କୁ ଏମିତି ବାନ୍ଧି ଦିଆଯାଏ। ବାନ୍ଧି ସାରିଲା ପରେ ତାଙ୍କୁ ଘାସ କୁଟା ଯେତେ ସବୁ ତାଙ୍କୁ ଖାଇବା ପାଇଁ ଦିଆଯାଏ। କାହିଁକି ନା କାଳୀ ପୂଜାଟାକୁ ଆମର ବନ୍ଦଣା ପର୍ବଟାକୁ ଆମର ଗାଈମାନଙ୍କର ପର୍ବ ମଧ୍ୟ କୁହାଯାଏ। ଗୋମାତାଙ୍କୁ ଏଠି ପୂଜା କରାଯାଏ ଆଉ ତାଙ୍କୁ ତେଲ ଦିଆଯାଏ, ତାଙ୍କ ଶିଙ୍ଗରେ ସବୁ ତେଲ ଦିଆଯାଏ, ସିନ୍ଦୁର ଦିଆଯାଏ। ତ ଏଇ ଟାଇପ୍ର ଯେହେତୁ ମହାନ୍ତ ବା କୁଡ଼ମୀମାନେ ଆମର କୃଷିଭିତ୍ତିକ ତାଙ୍କର ଜୀବନଚର୍ଯ୍ୟାକୁ ପାଳନ କରନ୍ତି ବା ତାକୁ କରୁଥିଲେ ବା ଏବେ କରୁଛନ୍ତି ମଧ୍ୟ, ତ ସେଇ ଜିନିଷକୁ ରଖିକି ଆମର ଯେଉଁ ପର୍ବପର୍ବାଣୀ ଗୁଡ଼ାକ ସବୁ ହେଇଥାଏ, ତ ଏଇ ଟାଇପ୍ର ସବୁ ଜିନିଷ ବା ଏଇ ଟାଇପ୍ର ପର୍ବପର୍ବାଣୀକୁ ସେମାନେ ସେଲିବ୍ରେଟ୍ କରିଥାନ୍ତି।
ସୃଷ୍ଟିକର୍ତ୍ତା ବ୍ରହ୍ମା ଯେତେବେଳକୁ ଜୀବଜଗତକୁ ସୃଷ୍ଟି କଲେ, ତ ସେ ମନୁଷ୍ୟକୁ ସୃଷ୍ଟି କଲେ, ପଶୁ ପକ୍ଷୀ ସୃଷ୍ଟି କଲେ, ଗାଈ ଗୋରୁ ଛେଳି ମେଣ୍ଢା ଇତ୍ୟାଦି ସୃଷ୍ଟି କଲେ। ତ ମୋଷ୍ଟଲି ଗାଈ ଗୋରୁ କ'ଣ କି ଯେଉଁ ଚାଷୀ ଭାଇମାନେ ଥିଲେ ତାଙ୍କ ଘରେ ରହିଲେ ଏବଂ ଚାଷୀ ଭାଇ ବଳଦମାନଙ୍କୁ ହଳ କରିବାରେ କାମ ନେଲା। ତ ବଳଦମାନେ ଯାଇକି ଭଗବାନଙ୍କ ପାଖରେ କମ୍ପ୍ଲେନ୍ କଲେ କି ଆମକୁ ତ ମଣିଷ ବହୁତ ହଇରାଣ କରୁଛି ଆଉ ଆମକୁ କଷ୍ଟ ଦେଉଛି, ତେଣୁ ଆମର କଥା କିଛି ବିଚାର କରାଯାଉ। ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହିଲେ ଠିକ୍ ଅଛି, ଆମେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ଯିବୁ ପୃଥିବୀକୁ ଏବଂ ତମମାନଙ୍କ ଦୁଃଖ ଦର୍ଶ ବୁଝିକି ଆସିବୁ। ତ ମଣିଷକୁ ଏ ଖବର ଲାଗିଗଲା କି ଭଗବାନ ଆସୁଛନ୍ତି ତାଙ୍କୁ ଦେଖିବା ପାଇଁ। ତ କାର୍ତ୍ତିକ ଅମାବାସ୍ୟା ଦିନ ତେଣୁ ସେମାନେ ତା ପୂର୍ବରୁ ଗାଈ ଗୋରୁଙ୍କୁ ବଡ଼ ଯତ୍ନ ନେଲେ, ତାଙ୍କୁ ତେଲ ସିନ୍ଦୁର ପିନ୍ଧେଇଲେ, ତାଙ୍କୁ ଫୁଲମାଳ ଦେଲେ, ତା ସାଙ୍ଗକୁ ଧାନର ଯେଉଁଟାକି ଆମେ ମେଳର କହୁ, ଧାନ କେଣ୍ଡାରୁ ତାକୁ ଗୋଟେ ଗାର୍ଲାଣ୍ଡ ଟାଇପ୍ର ବନେଇକି ତାଙ୍କୁ ପିନ୍ଧେଇଲେ।
ମୂଳର
ଆଉ ଭଗବାନ ରାତି ଅମାବାସ୍ୟା ରାତି ଦିନ ଆସିଲା ବେଳକୁ ତାଙ୍କର ଗାଈ ଗୋରୁ ଯେଉଁଠି ବନ୍ଧା ହୁଅନ୍ତି ସେଠି ଦୀପ ଜଳୁଛି, ତାଙ୍କର ବାହାରେ ଦୀପ ଜଳୁଛି, ଚାରିଆଡ଼େ ଦୀପ ଜଳୁଛି। ଆଉ ଗାଈ ଗୋରୁକୁ ଦେଖିଲେ ଶିଙ୍ଗରେ ସିନ୍ଦୁର ଲାଗିଛି, ମଥାରେ ଶିଙ୍ଗରେ ତେଲ ଲାଗିଛି, ମଥାରେ ସିନ୍ଦୁର ଲାଗିଛି। ଆଉ ଏହା ଦେଖିକି ତ ଗାଈ ଗୋରୁ କହିଲେ ନାଇଁ, ତମେ ତ ବହୁତ ବଢ଼ିଆ ଯତ୍ନ ନିଆଯାଉଛି, ଆଉ ତମେ କିଏ ଯାଇକି କମ୍ପ୍ଲେନ୍ କରୁଥିଲ ଏଇଭଳିଆ ସେଇଭଳିଆ, ତେଣୁ ସେଇଟା ଠିକ୍ ନାହିଁ, ତମେ ସେମାନେ କରିବେ। ତ ସେଇଠୁ ଗୋଟେ ଏଇଟା କିମ୍ବଦନ୍ତୀ କୁହେ, ମୁଁ କହୁନି। ସେଇଦିନଠୁ ସେମାନେ ଗୋଟେ ଚାଲି ଆସିଛି କି କାର୍ତ୍ତିକ ଅମାବାସ୍ୟା ଦିନ ଯେଉଁ ଆମର କାଳୀପୂଜା ଆଉ ତାପରେ ଗୋବର୍ଦ୍ଧନ ପୂଜା ଏଇଗୁଡ଼ା ସବୁ ଲାଗି ଆସିଛି। ତ
ଭିଡ଼ିଓ ଚ୍ୟାନେଲ ସବସ୍କ୍ରାଇବ କରିବେ।
ମୋଷ୍ଟଲି ଏଇ ଯେଉଁ କାଳୀପୂଜାଟା କି ଏଇ ଗୋବର୍ଦ୍ଧନ ପୂଜା, ଗାଈ ଗୋରୁଙ୍କ ସେବା କରିବା, ଏଇଟା ଆମର କୁଡ଼ମୀ ସମାଜ ବା ମହାନ୍ତ ସମାଜରେ ପ୍ରଚଳିତ। କାରଣ ମହାନ୍ତ ବା କୁଡ଼ମୀମାନେ ସାଧାରଣତଃ ଚାଷୀ ଏବଂ ରାଜାଙ୍କ ଅମଳରେ ଏମାନେ ଥିଲେ ରିଜର୍ଭ ସୋଲଜର, ମାନେ ରାଜାଙ୍କ ଜାଗିରି ପାଇକି ଏମାନେ ଚାଷବାସ କରୁଥିଲେ। ରାଜାଙ୍କ ଯେତେବେଳେ ଡକରା ପଡ଼ୁଥିଲା ଯୁଦ୍ଧ ପାଇଁ କିମ୍ବା ରାଜାଙ୍କର ରେଗୁଲାର ଆର୍ମି ଯେତେବେଳେ କମ୍ ପଡ଼ିଯାଉଥିଲେ, ସେତେବେଳକୁ ସେମାନେ ଯାଉଥିଲେ ଯୁଦ୍ଧ କରିବା ପାଇଁ। ତେଣୁ ଚାଷୀମାନଙ୍କୁ ଚାଷୀ ଭାବରେ ସେମାନେ ପରିଣତ। ଏବଂ ମୋଷ୍ଟଲି ଆଗରୁ ୟାର ପପୁଲେସନ୍ ଥିଲା ଆପଣଙ୍କର ବିହାର, MP, ଏଇ ଦୁଇଟା ଡିଷ୍ଟ୍ରିକ୍ଟରେ। ତାପରେ କେଉଁଝର ରାଜା ଯେତେବେଳେ ଖରସୁଆଁରେ ବାହାଘର କଲେ ତାଙ୍କ ପୁଅର, ତ ଇଏ ଯାଇକି ଦେଖିଲେ କି ସେଠି ଖରସୁଆଁର ମହାନ୍ତ ସମାଜ ବହୁତ ଚାଷରେ ଆଗଭର ଏବଂ ଚାଷରେ ସେମାନେ ବହୁତ ଉନ୍ନତ ପ୍ରଣାଳୀ ଚାଷ କରୁଛନ୍ତି ଏବଂ ଅଧିକ ପ୍ରଡକ୍ସନ୍ କରୁଛନ୍ତି। ଏବଂ ଯେଉଁ ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଯେଉଁ ଅନ୍ୟ ଅଦର କାଷ୍ଟ ଥିଲେ, ଯେଉଁମାନେ ରାଜାଙ୍କର ଦରବାରରେ ଥିଲେ, ସେମାନେ ବର୍ଷରେ କେବଳ ଗୋଟେ ଚାଷ ହିଁ ନିଅନ୍ତି, ଯେଉଁଟାକି ହେଲେ ହେଲା ନହେଲେ ନାହିଁ।
ତେଣୁ କେଉଁଝର ରାଜାଙ୍କର ପୁଅର ବାହାଘରକୁ ତା ଶ୍ୱଶୁର ଦେଇଥିଲେ କିଛି କୁଡ଼ମୀ ପରିବାର ରାଜକୁମାରୀଙ୍କୁ ଉପହାର ସ୍ୱରୂପ, ଯେଉଁଗୁଡ଼ା କାଳକ୍ରମେ ଆସିକି କେଉଁଝର, ମୟୂରଭଞ୍ଜ ଏବଂ ଯାଜପୁର ଏବଂ in course of time Dhenkanal, Sukinda ଏଇ ଏରିଆରେ ଯାଇକି ବସବାସ କଲେ।
ଯେଉଁ ସାଧାରଣତଃ କୁଡ଼ମୀମାନଙ୍କର ଯେଉଁ ପୂଜା ହୁଏ, ସେଥିରେ ସେମାନେ ଆପଣଙ୍କର କୁକୁଡ଼ା ବଳି ବି ଦେଇଥାନ୍ତି। ତ ବିଭିନ୍ନ ଠାକୁର ଠାକୁରାଣୀ ସବୁ ଅଛନ୍ତି, ଯେମିତିକି ଗୋରୟା ହେଲେ, ଗ୍ରାମ ଗୋସାଇଁ ହେଲେ, ବାଘୁତ ହେଲେ, ଏମିତି ବହୁତ ଠାକୁର ଅଛନ୍ତି। ତାଙ୍କର ସବୁ ପ୍ରକୃତି ପୂଜକ ଯେହେତୁ ସେମାନେ ଥାଆନ୍ତି, ତ ସେମାନେ କୁକୁଡ଼ା ବଳି ପ୍ରଥା ଏବେ ବି ଚାଲିଛି। ତ ଏଇଠି ବାପା ବର୍ତ୍ତମାନ କୁକୁଡ଼ା ତାକୁ ଯେହେତୁ ଭୋଗ ଲାଗିଲା ଏବଂ ତାକୁ ବର୍ତ୍ତମାନ ସେ ତାକୁ ପ୍ରିପେୟାର କରୁଛନ୍ତି। ତ ଚାଲନ୍ତୁ ବାପାଙ୍କ ସହିତ ଟିକେ କଥା ହେବା, ସେ କ'ଣ କହୁଛନ୍ତି ଏଇ ଯେଉଁ ଆମର ଗୋବର୍ଦ୍ଧନ ପୂଜା ବା ଆମର ଯେଉଁ କାଳୀ ପୂଜା ବା ଆମର ମହାନ୍ତମାନଙ୍କର ଯେଉଁ ବାନ୍ଦନା ପରବ ତା ବିଷୟରେ।
କୁଡ଼ମୀ ସମାଜ ଇଏ ହେଲେ ପ୍ରକୃତି ପୂଜକ। କୁଡ଼ମୀ ସମାଜର କୌଣସି ପ୍ରତିମାକୃତ ଦେବାଦେବୀ ନାହାନ୍ତି। କୁଡ଼ମୀ ସମାଜ ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର, ଗଛ ପତ୍ର ଇତ୍ୟାଦିଙ୍କୁ ସେ ପୂଜା କରେ। କାରଣ ଯେଉଁମାନେ କି ମାନେ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଇଏରେ ୱେରେ ସାହାଯ୍ୟ କରନ୍ତି। ମାନେ ଯେମିତିକି ଆପଣଙ୍କର ଶାଳ ଗଛଟା, ସେଠୁ ସିଏ କାଠପତ୍ର ପାଇଲା, ସିଏ ତାଙ୍କ ପଶୁଙ୍କ ପାଇଁ ଚାରା ପାଇଲା। ବରଗଛ, ଅଶ୍ୱତ୍ଥ ଗଛ, ତାପରେ ସୂର୍ଯ୍ୟ, ତା ସୂର୍ଯ୍ୟଠୁ ରଶ୍ମି ପାଇଲା, ଚନ୍ଦ୍ର, ଇନ୍ଦ୍ର, ଏଇମାନଙ୍କୁ ସିଏ ପୂଜା କରେ। ଯେମିତିକି ଆଜିକା କାଳୀପୂଜା ଦିନ ଯେଉଁ ଆମର ଗୋବର୍ଦ୍ଧନ ପୂଜା ହୁଏ, ଗୋବର୍ଦ୍ଧନ ପୂଜା ହେଲା ବେଳକୁ ଆମେ ମାଟିର ଦୁଇ ଗୋଟି ଅଣ୍ଡାକୃତିର ପ୍ରତିକୃତି ତିଆରୁ, ଯେଉଁଟାକି ଆମେ ଈଶ୍ୱର ଏବଂ ଶିବ କିମ୍ବା ମହେଶ୍ୱର ତାଙ୍କୁ ଧ୍ୟାନ କରିକି ଆମେ ସେଗୁଡ଼ା ତିଆରି କରୁ। କାଳୀ ପୂଜାରେ ଆମର କୌଣସି ମୂର୍ତ୍ତିକୁ ଆମେ ପୂଜା କରୁନାହୁଁ କିମ୍ବା ଅନ୍ୟାନ୍ୟ ପୂଜା ଯାହା ବି ଅଛି ସିଏ ଅଲଗା ଜିନିଷ, କି କିଏ ଲକ୍ଷ୍ମୀ ପୂଜା କଲା, କିଏ କି ବିଶ୍ୱକର୍ମା ପୂଜା କଲା, ସିଏ ଅଲଗା। ଯେଉଁଗୁଡ଼ା ଆମର ସମାଜର, ଆମର ଧର୍ମ ଅନୁସାରେ ଯେଉଁଟା ପୂଜା କରାଯାଏ, ଆମେ କୌଣସି ଦେବାଦେବୀଙ୍କୁ ଆମର କୌଣସି ପ୍ରକୃତି ପୂଜାରେ ଆମେ କରୁ। ଆମେ ହେଲୁ ଧାନ ନୂଆ ଖାଇବୁ। ଧାନ ନୂଆ ଖାଇବୁରେ ଆମେ ଗ୍ରାମଶିଳା ଗୋଟେ ଯେଉଁ ଆମ ଗ୍ରାମ ଦେବତୀଙ୍କୁ ଯେଉଁ ଗୋଟେ ଆମେ ଇଏ କଲୁ, ସିଏ ଅଲଗା ଅଲଗା ନାଁରେ ଅଲଗା ଅଲଗା ପ୍ରତିକୃତିରେ ପୂଜା ପାଏ। ଆମେ ସେଠି ଯେମିତି ନୂଆ ଖାଇବୁ, ନୂଆ ଖାଇବୁ ମାନେ ଶାଳ ଫୁଲର ଯେଉଁ ପ୍ରଥମ ଆମେ ଆମର ଗ୍ରାମ ଦେବତୀଙ୍କୁ ଦେବୁ, ମହୁଲ ଗ୍ରାମ ଦେବତୀଙ୍କୁ ଦେବୁ, ଆପଣଙ୍କର ଆମ୍ବ ହେଲା ଗ୍ରାମ ଦେବତୀଙ୍କୁ ଦେବୁ, ପ୍ରଥମ ଧାନ ହେଲା ଗ୍ରାମ ଦେବତୀଙ୍କୁ ଦେବୁ, ତାପରେ ଆମେ ପୂଜା ପାଇବୁ। ଯେଉଁଟା ଆମର ଗ୍ରାମ ଦେବତୀ, ସେଇଠି ବିଭିନ୍ନ ବିଭିନ୍ନ ଗ୍ରାମ ଠାକୁରାଣୀ ବିଭିନ୍ନ ପ୍ରକାର ଥାନ୍ତି। କିନ୍ତୁ ଆମେ ଯଦି ଆମ ଗ୍ରାମ ଠାକୁରାଣୀଙ୍କୁ ଦେଲା ପରେ ଆମେ ଘରକୁ ଫେରି ଆସିବୁ, ଆମ ଘରେ ଯେଉଁ ଆମେ ଆମର ପୂର୍ବପୁରୁଷ କିମ୍ବା ଆମର ଯେଉଁ ଇଷ୍ଟଦେବ ତାଙ୍କୁ ଆମେ ଯେଉଁ ଭୋଗ ଦେବୁ, ଆମେ ସେଠି କୌଣସି ପ୍ରତିମୂର୍ତ୍ତିକୁ ଭୋଗ ଅର୍ପଣ କରିବୁ ନାହିଁ। ଆଉ ଯେଉଁମାନେ ବି ଆମର ପୂର୍ବପୁରୁଷ ହେଲେ, ସେମାନେ ହେଲେ ଆମ ପାଇଁ ଭଗବାନ। ତାଙ୍କ ପାଇଁ ଅଲଗା ଆମର ସ୍ପେଶାଲ ମାନେ ଧାନ ନୂଆଖିଆଠୁ ଆରମ୍ଭ କରିକି ମକର ସଂକ୍ରାନ୍ତି ହେଲା, ରଜ ସଂକ୍ରାନ୍ତି ହେଲା, କିମ୍ବା ଏଇ ଯେଉଁ ଦୀପାବଳି ଅମାବାସ୍ୟା ହେଲା, ସେଦିନ ଅଲଗା ଦିନ ଗୋଟେ ପୂଜା କରାଯାଏ, ଯେଉଁଠିକି ଆପଣଙ୍କ ଅରୁଆ ଚାଉଳ, ଗୁଡ଼, ଘିଅ ଏବଂ କ୍ଷୀର ଏଗୁଡ଼ାକ ଆମେ ଗୋଟେ ଭୋଗ ପ୍ରସ୍ତୁତ କରୁ, ଯେଉଁଟାକି ଆମେ ବୁଢ଼ା ବୁଢ଼ୀ ଦଉ ବୋଲି କହୁ। ବୁଢ଼ା ବୁଢ଼ୀ ଇନ୍ the sense କି ଆମ ପୂର୍ବପୁରୁଷ ଯିଏ ବି ରହିଲେ, ମାନେ ଯିଏ ଡେଥ୍ କରି ଯାଇଛନ୍ତି, ସିଏ ଆମର ବୁଢ଼ା ବୁଢ଼ୀ। ଇଏ ହେଲା ମୋ ନଲେଜରେ ଯେତିକି ମୁଁ ମୋର ଜାଣିଛି ଏଇଆ। ବାକି ଅନ୍ୟାନ୍ୟ କଥା ମାନେ ଆଉ ବି ଅଛନ୍ତି ଯେଉଁ ଆମର କୁଡ଼ମୀ ସମାଜ, ସେଠି ବହୁତ ରିସର୍ଚ୍ଚ ବି ଚାଲିଛି, ରିସର୍ଚ୍ଚ କରୁଛନ୍ତି, ତାଙ୍କର ଆନାଲିସିସ୍ ବାହାରୁଛନ୍ତି।
ଆମେ କଥା ହେଉଥିଲେ ବାପାଙ୍କ ସହିତ ଯେ ଆମର ଯେଉଁ କୁଡ଼ୁମୀ ସଂସ୍କୃତି ଅଛି ବା ସେମାନେ କେଉଁ ଟାଇପ୍ର ପରମ୍ପରାକୁ ଫଲୋ କରନ୍ତି। ତ ଗୋଟେ ଆମର ପୂଜା ହେଉଛି ଗୋଟେ ଆସ୍ଥା ବା ବିଶ୍ୱାସର ବିଷୟ। ତ କେହି କେହି ମୂର୍ତ୍ତି ପୂଜାକୁ ପସନ୍ଦ କରିଥାନ୍ତି, କେହି କେହି ଆପଣଙ୍କର ଫଟୋ ପୂଜା କରିଥାନ୍ତି, କେହି କେହି ଆପଣଙ୍କର ପ୍ରକୃତିକୁ ପୂଜା କରିଥାନ୍ତି। ତ ସେ ବିଷୟବସ୍ତୁ ଗୋଟେ ଅଲଗା, କାହିଁକି ନା ବିଭିନ୍ନ ସଂସ୍କୃତି ବିଭିନ୍ନ ପରମ୍ପରାରେ ସେମାନେ ତାଙ୍କର ବିଶ୍ୱାସକୁ ଜାହିର କରିବା ପାଇଁ ସେମାନେ ତାଙ୍କର କିଛି କଷ୍ଟମ୍ ବା କିଛି ତାଙ୍କର ପରମ୍ପରାକୁ ସେମାନେ ଫଲୋ କରିଥାନ୍ତି। ତ ଆମର ଯେଉଁ କୁଡ଼ୁମୀ ସଂସ୍କୃତି ବା କୁଡ଼ୁମୀ ପରମ୍ପରା ଅଛି, ଇଏ ସଂସ୍କୃତି ବହୁତ ନିଆରା, କାହିଁକିନା ମୁଁ ଛୋଟ ବେଳୁ ଦେଖି ଆସୁଛି, ଯେତେବେଳକୁ ଆମର ଦାଦାମାନେ ପୂଜା କରୁଥିଲେ ବା ପ୍ରାୟ ସବୁ ଆମର କାଳୀ ପୂଜାରେ ଉପାସ ରହିକି ସେ ତାଙ୍କର ପ୍ରକୃତିକୁ ହିଁ ମାନିକି ସେ ପୂଜା କରିଥାନ୍ତି। ତ ଯାହା ବି ହେଉନା କାହିଁକି, ବହୁତ ଆଡ଼ମ୍ବର ସହିତ ଏବଂ ବହୁତ ଖୁସିରେ ଏହାକୁ ପାଳନ କରାଯାଏ। ତ କୁଡ଼ୁମୀ ଯେଉଁ ଆମର ବନ୍ଦନା ପର୍ବ ପାଳନ କରନ୍ତି, ଇଏ ହେଉଛି ଗୋଟେ ଭାଇଚାରାର ପର୍ବ, କାହିଁକି ନା ଏଥିରେ ଆପଣଙ୍କର ଧିଙ୍ଗୁଆନି ଯାଆନ୍ତି, ଅର୍ଥାତ୍ ଆମର ଯେଉଁ ରାତିରେ ଯେଉଁ ଜାଗର ଜଳାଯାଏ, ସେ ଜାଗର ସପୋଜ କେହି ଯେମିତିକି ଶୋଇ ନ ଯାଆନ୍ତୁ, ସେଥିପାଇଁ ବୋଧେ ଏଇ ଯେଉଁ ଆମର ଧିଙ୍ଗୁଆନ ଯିବା ପରମ୍ପରା ଆରମ୍ଭ ହୋଇଛି ବୋଲି ମୁଁ ଭାବୁଛି। ତ ମୁଁ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କିଛି କିଛି ଜିନିଷ ଆପଣମାନଙ୍କୁ ଦେଖେଇ ପାରିବି ଆମ ଚ୍ୟାନେଲ ମାଧ୍ୟମରେ।
আজ কি বটয়? আজ কি বটয়? আজ
ବାନ୍ଦନା ପରବ କହ।
বান্দনা পরবে একটা গীত গা, একটা গীত গা। নাই জানি।
ରେ କହ।
কইসে জানলে বরদা তো বৈশাখ মাস, কইসে জানবে আষাঢ় মাস, কইসে জানবে বরদা তিন কার্তিক মাস, পহচলাই বান্দনা পর এই হো। তারপরে উত্তরটা।
ସେ ଜାଣିବେ କାର୍ତ୍ତିକ ମାର୍ଗଶିର।
চলো ধীরে চলো শিরোমণি গাই জড়িয়া তুটি কলি সিন্ধু। আর কি শুনবি রে? মোর কইতি মোর সয়ালে গলে ও রাতিলে গলে পহরা প্রভু মর ଢୁଲରେ ଅହିରେ ବେଚି ବେଚି ସୟା ଏ ହସିର ମଇଷିକେ ଗୋ ଆନି ଦେହି ଶିର ଗାୟକ ଯୋ ତୋକେ ଦେଶ ଗଲି ଶିର ମଇଷିକେ ବେଶ ଆନି ଦେବ ଶିର ଗାୟକ ଯୋ।
Mayang kana balu gatare hili dore dore magatinya kahi do dore magatinya kahi do।
ମୁଁ ତ କିଛି ବି ବୁଝିପାରିଲିନି। କହିଦିଅ ଟିକେ, ଏଟା କି କହିଲ?
ଆରେ ତୋର ଅଜା ସିଏ ବଇଁଶୀ ଫୁଙ୍କୁଛି ପାହାଡ଼ରେ।
ହଏ। ହଁ।
ମୁଇଁ ଯାଇଛି ପାଣିକେ।
ଓହୋ।
ପାଣିକେ ଯାଇଛି।
ହୁଁ।
ହେଠୁ ସିଏ ବଇଁଶୀ ଫୁଙ୍କୁଛି, ମୁଇଁ ତ ପାଣି ଧରିକରି ଆସିବି।
ହୁଁ।
ନା ଯେ ପାଣି କଳସୀଟା ରଖିଦେବି ନା ଯେ ତାର କଥାଟା ମୁଇଁ ବୁଝିବି।
ଓହୋ, ବଢିଆ ତ।
ତ ସାଙ୍ଗମାନେ, ଆଜି ହେଉଛି ଆମର ତୃତୀୟ କାଳୀପୂଜା। ତୃତୀୟ କାଳୀପୂଜାରେ ବର୍ତ୍ତମାନ ଗାଈ ଗୋରୁଙ୍କୁ ସବୁ ସିନ୍ଦୁର ତେଲ ସବୁ ଦିଆହେଉଛି। ୟା ପରେ ଆମର ବନ୍ଦାପଣା ଯେଉଁ କାମ ରହିବ, ସବୁ ଗାଁର ସବୁ ଘରକୁ ସବୁ ସ୍ତ୍ରୀ ଲୋକମାନେ ତାଙ୍କର ଚାଉଳ ନେଇକି ଇଏ କରି ନେଇକି ସବୁ ଗାଈ ଗୋରୁଙ୍କୁ ବନ୍ଦେଇବେ। ତ ଏଇ ଟାଇପ୍ର ହୁଏ ଆମର କୁଡ଼ମୀମାନଙ୍କର ଯେଉଁ ବନ୍ଦଣା ପର୍ବ।
আমার রবি ମାରେ ବେଶୀ ତେଲ ମୁଖେଇ ଦେବି ବାବୁକେ।
ମତେ ରାଗ କରେଇ ପରା ବାବୁ, ରାଗ କରେଇ ପରା। ଆଜି ଘଷି ଦେବି, ଆଜି ଘଷି ଦେବି କାନରେ। ଥଣ୍ଡା ଧରିବ ନାହିଁ, ଥଣ୍ଡା ଧରିବ। ଏଠି କିସ ଅଛି ରା?
ବର୍ଷ ଦିନ ସିନ୍ଦୁର ତେଲ ମାଖୁଛେ।
ଦେଖ ଗୁତେଇ ଗୁତେଇ।
ରିଚଲା ହଁ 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 ହଁ
ଆଉ ଥରେ ଦେବି।
ହୁଁ।
ବୁଢା ହେଲାନି ହେଲେ ବି।
ଧର କୁଲା ଧର।
ମୁଇଁ ପରା ଜୁହାର।
ବନ୍ଦେଇକିନି ତ ଘରକୁ ନେଇ ଯିବ, ଆଉ କାହିଁ ଯିବ?
ଖାଇଲା ଖାଇଲା ଖାଇଲା।
ବାଲିପସ୍। ତାହେଲେ ମୁଁ ରୁଗୁଡ଼ି ଭାଡ଼ି ଫୋନ କରିଦଉଛେ, ସେଠି ପହଞ୍ଚିଯିବ। ସେଇ ତ କହୁଛେ, ବାଲିପସ୍ ଇଆଡ଼ୁ ରୁଗୁଡ଼ି ଭାଡ଼ି ହେଇକି ସିଆଡ଼େ ବାଲିପସ୍ ଆଉ।
ଏ ବଡ ମାସ ଟିକେ ବନ୍ଦେଇ ଦିଅ। ବନ୍ଦାଲେ ତୁଇ ନାଇଁ ବନ୍ଦେଇ ଦେବି।
ତ ସାଙ୍ଗମାନେ, ବର୍ତ୍ତମାନ ପ୍ରତ୍ୟେକ ଘରେ ସମସ୍ତଙ୍କର ଗାଈ ଗୋରୁକୁ ବନ୍ଦେଇଲା ପରେ ସମସ୍ତଙ୍କ ଘରକୁ ଯାଆନ୍ତି ଗାଈ ବନ୍ଦେଇବା ପାଇଁ। ଆଉ ମୋ ପଛପଟେ ଆପଣ ଦେଖିପାରିବେ, ଏପଟେ ଆମର ଘରର ବା ଗାଁର ସାହିର ସମସ୍ତ ଲୋକ ଆସିଛନ୍ତି। ପ୍ରତ୍ୟେକ ଘରକୁ ଏମାନେ ଯିବେ, ଯାଇକି ସେଠି ତାଙ୍କର ଗାଈ ଗୋରୁଙ୍କୁ ବନ୍ଦେଇବେ। ତ ଏଇ ଟାଇପ୍ର ହେଉଛି ଆମର ତୃତୀୟ ଦିନରେ, ଥାର୍ଡ଼ ଦିନରେ ଏଇ ଟାଇପ୍ର ହେଉଛି। ଆଉ ଆମର ଭଲ ନାନା ମାନେ ଗୀତ ବି ଜାଣନ୍ତି ଯେ ଗାଇତେ ନେଇ ଲାଜେ ଲାଜେ ପଳଉଛନ୍।
ପୁରା ଚିକଣ କରିଦେବେ।
ଆଉ ତୁମେ ସିଆଡ଼େ ମୁଣ୍ଡ କଲେ ହବ କି? ଏଠି ସାମ୍ନା ଠିଆ ହବ ନା ଆଉ ଏଠି ଆଉ ଇସ୍।